ନମସ୍କାର, ଆଜି ଡିସେମ୍ବର ମାସ ୮ ତାରିଖ ରବିବାର। ଆଜିର ମୁଖ୍ୟ ସମାଚାର। ଆଜି ବରଗଡ଼ ଯିବେ ମୁଖ୍ୟମନ୍ତ୍ରୀ, ଚାଷୀଙ୍କୁ ଦେବେ ଅତିରିକ୍ତ ୮୦୦ ଟଙ୍କାର ସହାୟତା। ଏଣିକି ରାଜପଥରୁ ସିଧା ରେଳ ଷ୍ଟେସନ। କଟକ ଷ୍ଟେସନ ପୂର୍ବ ଭବନ ଲୋକାର୍ପିତ କଲେ ଅଶ୍ୱିନୀ ବୈଷ୍ଣବ। ରାଇରଙ୍ଗପୁରଠାରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ରାଷ୍ଟ୍ରପତି। ବହୁତ ବାଧୁଛି କଞ୍ଚା ପରିବା, ସକାଳୁ ସାଙ୍ଗକୁ ଆଳୁ ଓ ପିଆଜ ଦର ହେଲାଣି ଆକାଶ ଛୁଆଁ। ଆଳୁ ପରେ ଅଣ୍ଡା ଚିନ୍ତା। ପାଇକାରୀ ବଜାରରେ ୬ ଟଙ୍କା ୪୨ ପଇସାରେ ବିକ୍ରି ହେଉଥିବା ବେଳେ ଖୁଚୁରା ଦର ରହିଛି ୯ ଟଙ୍କା। ବିଧାନସଭାରେ ଉଠିଲା ସୁଭଦ୍ରା ଯୋଜନା କଥା। ଏ ଯାଏଁ ଟଙ୍କା ପାଇଛନ୍ତି ୮୦ ଲକ୍ଷ ଲୋକ, ଅଯୋଗ୍ୟ ହୋଇଛନ୍ତି ୨,୨୦,୦୦୦। ଟିଟିଲାଗଡ଼ ଡେଙ୍ଗପଦର ଉପ୍ରା ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ ୧୦ ଛାତ୍ରଛାତ୍ରୀ ଅସୁସ୍ଥ, ମେଡିକାଲରେ ହେଲେ ଭର୍ତ୍ତି। ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ସିମନବାଡ଼ି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ଖାଇ ୫ ଛାତ୍ରଛାତ୍ରୀ ଗୁରୁତର, ଅସୁସ୍ଥ ସଂଖ୍ୟା ୩୬ରେ ପହଞ୍ଚିଲା। ରାଜସ୍ଥାନରେ ପୂର୍ଣ୍ଣିମା ବିଶ୍ୱବିଦ୍ୟାଳୟ ପକ୍ଷରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ୬୨ତମ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ। ଖୁବ୍ ଶୀଘ୍ର ଦୂରଦର୍ଶନରେ ସାନ୍ତାଳୀ ଭାଷାରେ ନ୍ୟୁଜ୍ ପଢ଼ାଯିବ, ୬ରୁ ୭ ଦିନରେ ଏହା କରାଯିବ କହିଲେ ମନ୍ତ୍ରୀ। ମେଫେୟାର ହୋଟେଲ ସମ୍ମୁଖରେ ସିବିଆଇ ପକ୍ଷରୁ ରେଡ୍, ଦାମୀ ଗାଡ଼ିରୁ ମିଳିଲା ୧ କୋଟି ଟଙ୍କା। ଗାଡ଼ିରେ ଥିବା ୪ ଜଣଙ୍କୁ ସିବିଆଇ ହେଫାଜତକୁ ନିଆଇ ତଦନ୍ତ ଜାରି। ସମ୍ବଲପୁର ଗିରଫ ହେଲେ ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍, ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ଆଖି ଟେରା। ଓଡ଼ିଶା ସିଟିଜେନ୍ସ ଆୱାର୍ଡସ ବିଭିନ୍ନ କ୍ଷେତ୍ରରେ ୯ ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ କରାଗଲା ସମ୍ମାନିତ। ମାଲକାନଗିରି ବିଏସ୍ଏଫ୍ ଏବଂ ଡିଆରଜି ଯବାନଙ୍କ ମିଳିତ ଅପରେସନ, ମାଓ ବନ୍ଧୁକ କାରଖାନା ଠାବ ସହ ବିସ୍ଫୋରକ ସାମଗ୍ରୀ ଜବତ। ମଦରେ ଭାସୁଛି ଓଡ଼ିଶା, ବିଧାନସଭାରୁ ଆସିଲା ଚମକେଇ ଦେବା ଭଳି ତଥ୍ୟ। ୬୨୧୬ କୋଟି ଟଙ୍କାର ହୋଇଛି ମଦ ବିକ୍ରି। ଡେପୁଟେସନରେ ଯିବେ ବିବାଦୀୟ ଓଡ଼ିଶା କ୍ୟାଡରର ଆଇପିଏସ୍ ଅଧିକାରୀ ଆଶିଷ ସିଂ। ୫ ବର୍ଷ ପାଇଁ ଆଇଜି ଭାବେ ଆଇଟିବିପିରେ କରିବେ କାର୍ଯ୍ୟ। ଭୁବନେଶ୍ୱର ଗଠନ ହେଲା Real Estate Bar Association Odisha. Konark ସୂର୍ଯ୍ୟ ମନ୍ଦିର ଜଗମୋହନରୁ ବାଲି କଢ଼ାଯିବ, ସମୀକ୍ଷା ବୈଠକରେ ନିଆଗଲା ନିଷ୍ପତ୍ତି। ୨ ଦିନରେ ୪୧୫ କୋଟି ଟଙ୍କା ବ୍ୟବସାୟ କଲା ପୁଷ୍ପା-୨। ବାବାରେ ଗୁଗୁଲ ମ୍ୟାପ୍ ଆଉ କେତେ ଧୋକା ଦେବ? ବିହାରରୁ ଗୋଆ ଯାଉଥିଲେ ଏକ ପରିବାର, ନେଇଥିଲେ ଗୁଗୁଲ ମ୍ୟାପ୍ର ସାହାଯ୍ୟ, ପହଞ୍ଚିଲେ ଜଙ୍ଗଲରେ। Payal Kapadia All We Imagine as Light ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ମନୋନୀତ। ଯକ୍ଷ୍ମା ମୁକ୍ତ ଭାରତ ନିମନ୍ତେ ସ୍ୱତନ୍ତ୍ର ୧୦୦ ଦିନିଆ ଅଭିଯାନ ଆରମ୍ଭ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ୫ ଦିନିଆ ଗସ୍ତ ସାରି ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସିରିଆକୁ କବଜା କଲେ ବିଦ୍ରୋହୀ, ଦେଶ ଛାଡ଼ି ଋଷ ପଳାଇଲେ ରାଷ୍ଟ୍ରପତି।